କେ ଜେ ପଟେଲ, ନିର୍ଦ୍ଦେଶକ, ଇଫକୋ ପାରାଦ୍ବୀପ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ ଭଟ୍ଟାଚାର୍ଯ୍ୟ, ମୁଖ୍ୟ ଉତ୍ପାଦନ ଅଧିକାରୀ, ପିପିଏଲ୍ ପାରାଦ୍ବୀପ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ଜି, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଓଡ଼ିଶା ପରିଚାଳନା, ଏଏମ୍ଏନ୍ଏସ୍ ପାରାଦ୍ବୀପ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ, ମାନ୍ୟବର ଅଧ୍ୟକ୍ଷ, ପାରାଦ୍ବୀପ ପୌର ପରିଷଦ। ତେଣୁ ଆଜିର ଏ ଭବ୍ୟ ଆସରକୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ସାଂସ୍କୃତିକ ସନ୍ଧ୍ୟା ଉଦ୍ଘାଟନୀ ପର୍ବ କଳିଙ୍ଗ ବାଲିଯାତ୍ରା 2022।
ଆଜି ସୁନ୍ଦର କାର୍ଯ୍ୟକ୍ରମରେ ଆମର ସମ୍ମାନନୀୟ ଅତିଥିମାନେ ବିଲକୁଲ ଏହି ମଞ୍ଚ ଉପରେ ଜଏନ୍ କରିସାରିଛନ୍ତି।
ଅତିଥି ବର୍ତ୍ତମାନ ମଞ୍ଚକୁ ପଦାର୍ପଣ କରୁଛନ୍ତି। ଆପଣମାନଙ୍କ ଜୋରଦାର କରତାଳି ସହିତ ମାନନୀୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଶ୍ରୀମତୀ ପ୍ରମିଳା ମଲ୍ଲିକ। ଅନୁରୋଧ କରି ମଞ୍ଚକୁ ପଦାର୍ପଣ କରୁଛନ୍ତି ପ୍ରଶାନ୍ତ କୁମାର ମୁଦୁଲି, ମାନ୍ୟବର ବିଧାୟକ ଜଗତସିଂହପୁର ତଥା ମୁଖ୍ୟ ସଚେତକ ଓଡ଼ିଶା ବିଧାନସଭା, ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କ ସହିତ ଅଛନ୍ତି ଜଗତସିଂହପୁରର ମାନନୀୟ ଜିଲ୍ଲାପାଳ ତଥା ଅଧ୍ୟକ୍ଷା କଳିଙ୍ଗ ବାଲିଯାତ୍ରା କମିଟି ପାରାଦ୍ବୀପ ଶ୍ରୀମତୀ ପାରୁଲ ପଟୱାରୀ ମ୍ୟାମ୍। ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦ୍ବୀପ ପୌରପାଳିକା, ଡକ୍ଟର କାହ୍ନୁଚରଣ ଧୀର, ଉପାଧ୍ୟକ୍ଷ, କଳିଙ୍ଗ ବାଲିଯାତ୍ରା କମିଟି ତଥା ଏଡିଏମ୍ ପାରାଦ୍ବୀପ। ଆମ ସହିତ ଅଛନ୍ତି ପି ଏଲ୍ ହରନାଥ, ଅଧ୍ୟକ୍ଷ, ପାରାଦ୍ବୀପ ବନ୍ଦର କର୍ତ୍ତୃପକ୍ଷ। ଆମ ସହିତ ଅଛନ୍ତି ପ୍ରଣବ ଭଟ୍ଟାଚାର୍ଯ୍ୟ, ମୁଖ୍ୟ ଉତ୍ପାଦନ ଅଧିକାରୀ, ପିପିଏଲ୍ ପାରାଦ୍ବୀପ, ଶ୍ରୀଯୁକ୍ତ ସୁରେଶ ଜି, କାର୍ଯ୍ୟନିର୍ବାହୀ ଅଧିକାରୀ, ଓଡ଼ିଶା ପରିଚାଳନା, ଏଏମ୍ଏନ୍ଏସ୍ ପାରାଦ୍ବୀପ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କେ ଜେ ପଟେଲ, ନିର୍ଦ୍ଦେଶକ, ଇଫକୋ ପାରାଦ୍ବୀପ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଜଗତସିଂହପୁର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଆଜିର ସମ୍ମାନିତ ଅତିଥି, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଏବଂ ଆଜିର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଶ୍ରୀମତୀ ପ୍ରମିଳା ମଲ୍ଲିକ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ, ଓଡ଼ିଶା ସରକାର। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଏହି ସାଂସ୍କୃତିକ ସନ୍ଧ୍ୟାରେ ଅତିଥିଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ସହିତ ମଞ୍ଚକୁ ଆମନ୍ତ୍ରିତ କରିଛେ। ବର୍ତ୍ତମାନ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କୁ। ଆମ ଡାହାଣ ପାଖରେ ଅଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଓଡ଼ିଶାର ପ୍ରବାଦ ପୁରୁଷ, ପାରାଦ୍ବୀପ ବନ୍ଦରର ପ୍ରଣୟକର୍ତ୍ତା ତଥା କଳିଙ୍ଗ ବାଲିଯାତ୍ରାର ଯେଉଁ ସ୍ୱପ୍ନ ନେଇ ଆରମ୍ଭ କରିଥିଲେ, ଆଜି ସେ ପ୍ରତିପାତ ହେବାକୁ ଯାଉଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଅଛନ୍ତି ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆଜି ଆମେ ମଞ୍ଚରେ ଆବାହନ କରିବା। ମା ଶାରଳା ଅଛନ୍ତି ଏବଂ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏ କାର୍ଯ୍ୟକ୍ରମ, ଆଜିର ଏ ମଞ୍ଚ, କଳିଙ୍ଗ ବାଲିଯାତ୍ରା 2022ର ଏ ଭବ୍ୟ ମଞ୍ଚ ଉଦ୍ଘାଟିତ ହେବ। ସମସ୍ତଙ୍କର ଜୋରଦାର ଜବରଦସ୍ତ କରତାଳି ସହିତ ସ୍ୱାଗତ କରିବା ଅତିଥି ମଣ୍ଡଳୀଙ୍କୁ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଏବଂ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆଜିର ଏ ସାଂସ୍କୃତିକ ସନ୍ଧ୍ୟା କଳିଙ୍ଗ ବାଲିଯାତ୍ରା 2022ର ଉଦ୍ଘାଟନୀ ପର୍ବ, ଏ ମଞ୍ଚ ଆଜି ଉଦ୍ଘାଟିତ ହେଉଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ମାତାର ଗାଥା ବନ୍ଦେ ଉତ୍କଳ ଜନନୀ, ନଟରାଜ ଡ୍ୟାନ୍ସ ଗ୍ରୁପ କଟକର ପିଲାମାନଙ୍କ ଦ୍ୱାରା ମଞ୍ଚରେ ବନ୍ଦେ ଉତ୍କଳ ଜନନୀର ଭବ୍ୟ ସଙ୍ଗୀତ, ପ୍ରାରମ୍ଭିକ ସଙ୍ଗୀତ, କଳିଙ୍ଗ ବାଲିଯାତ୍ରା 2022।
ବିଲକୁଲ ଏତେ ସୁନ୍ଦର ଭାବରେ ଆମେ ସମ୍ବୋଧିତ କରୁଛେ, ସମ୍ମାନ ଜଣାଉଛେ ଆଉ ସ୍ୱାଗତ କରୁଛେ ଆମର ମହୋଦୟ ଆଣ୍ଡ ମହୋଦୟାମାନଙ୍କୁ। ଗୋଟେ ଜୋରଦାର କରତାଳିର ସହିତ ଚାଲନ୍ତୁ, ଗୋଟେ ଜୋରଦାର ତାଳିର ସହିତ, ସେଇ ଭଲ ପାଇବାର ସହିତ ତାଙ୍କୁ ସ୍ୱାଗତ ଜଣାଇବା।
One, two, three, four.
ବଡ଼ ପର୍ବ କୁମାର ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବଂ ଆଜି ବନ୍ଦର ଦିବସ ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଆମେ ସମସ୍ତେ କୋଭିଡ କଟକଣା ପରେ ପୁଣି ଥରେ ଏଇଠି ଏକାଠି ହେଇଛେ। ଗୋଟେ ସୁଯୋଗ ସମସ୍ତଙ୍କୁ ମିଳିଛି ପୁଣି ଥରେ ସେଇ ଦିନକୁ ମନେ ପକାଇବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ଆମମାନଙ୍କ ମନରେ ଗୋଟେ ଉତ୍ସାହ ଥାଏ, ଗୋଟେ ଉଦ୍ଦୀପନା ଥାଏ, ଆମେମାନେ ଖୁସି ହଉ, କାରଣ ଧର୍ମ ମାସ କାର୍ତ୍ତିକରେ ଆମେମାନେ ବର୍ଷ ସାରାର ଯେଉଁ ଧର୍ମ ଏ ଗୋଟେ ମାସରେ ଅର୍ଜନ କରିଥାଉ ବୋଲି ଯେଉଁ ବିଶ୍ୱାସ ରହିଛି, ଆମେ ସେଇଭଳି ଭାବେ ଆଗକୁ ବଢ଼ିଥାଉ। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସେ ବ୍ରତକୁ ଉଦଯାପନ କରୁ ଏବଂ ଯେଉଁଭଳି ଢଙ୍ଗରେ ଆମେ ମାସକ ଯାକ କାମ କରିଥାଉ, ଆଜି ଶେଷରେ ବିଦାୟ ଦେଲାବେଳେ ଟିକେ ଦୁଃଖ ଲାଗେ। କିନ୍ତୁ ଆଜି ଗୋଟେ ବଡ଼ ଦିନରେ, ଆଜି ଗୋଟେ ଖୁସିର ଦିନରେ ଆମେ ହସି ହସି ସେସବୁ କାମ କରିଥାଉ। ଭାରତର ଗୋଟେ ବଡ଼ ପର୍ବ ହେଉଛି, କେବଳ ଓଡ଼ିଶାର ନୁହେଁ, ଭାରତର ଏ ଗୋଟେ ଅନ୍ୟ ଏକ ବଡ଼ ପର୍ବ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରା ପୂର୍ଣ୍ଣିମା ବୋଲି କୁହାଯାଏ ଏବଂ ଏହା ପଛରେ ଗୋଟେ ମୁଖ୍ୟ ଅତିଥିଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଉଛି। ଜେଏଲ୍ ହରନାଥ, ଚେୟାରମ୍ୟାନ୍ ପିପିଏ, ଆଜିର ମୁଖ୍ୟ ଅତିଥି। ଏ ହେଉଛି ଆମର ସଂସ୍କୃତି, ଏ ହେଉଛି ଆମର ପରମ୍ପରା ଏବଂ ଏ ବାଜା, ମହୁରୀ, ଶଙ୍ଖ ଧ୍ୱନି ସୂଚାଉଛି ଆମର ସଂସ୍କୃତି, ଆମର ପରମ୍ପରା କେତେ ମହାନ।
ପୁରୋହିତ ମହୋଦୟ ଅଧ୍ୟକ୍ଷଙ୍କୁ ବର୍ତ୍ତମାନ ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ ନିବେଦନ କରୁଛନ୍ତି। ପୁଷ୍ପାଞ୍ଜଳି ଅର୍ପଣ କରିବେ ଅଧ୍ୟକ୍ଷ ମହୋଦୟ ଏବଂ ତାପରେ ପ୍ରଜ୍ୱଳିତ ଦୀପ ଆଗରୁ ବୋଇତ ଭିତରକୁ ପଳେଇ ଯାଇଛି, କେବଳ କଳସ ସମର୍ପଣ ହେବ। କଳସ ସମର୍ପଣ କରିବେ ମାନନୀୟ ଅଧ୍ୟକ୍ଷ ପାରାଦ୍ବୀପ ବନ୍ଦର ସାଧବ ପୁଅମାନଙ୍କୁ। ସାଧବ ପୁଅମାନଙ୍କୁ କଳସ ସମର୍ପଣ କରିସାରିବା ପରେ ସାଧବ ପୁଅମାନେ ବୋଇତ ଆଡ଼କୁ ଅଗ୍ରସର ହେବେ।
କଳସ ସମର୍ପଣ ହୋଇସାରିଛି। ବର୍ତ୍ତମାନ ସାଧବ ପୁଅମାନେ
15 ଦିବସ।
ଭାଇମାନଙ୍କର ଶଙ୍ଖ ଟିକେ କମ୍ ଶୁଭୁଛି। ସାଧବ ପୁଅମାନେ ଅଗ୍ରସର ହେଉଛନ୍ତି ବୋଇତ ଆଡ଼କୁ। ସାଧବ ପୁଅମାନଙ୍କୁ ବନ୍ଦେଇବା ପାଇଁ ସାଧବାଣୀ ତତ୍ପର। ନାଉରିଆ, ମଙ୍ଗୁଆଳ, ଚାଟୁକାର ଏମାନେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଆଗକୁ। ଖୁବ୍ ସୁନ୍ଦର ପରିବେଶ। ଢୋଲ, ମହୁରୀ, ଯୋଡ଼ି ନାଗରା, ଶଙ୍ଖର ନିନାଦ ସହିତ ସାଧବ ପୁଅମାନେ ପ୍ରତୀକାତ୍ମକ ଭାବରେ ଆଜି ବୋଇତ ମେଲଣି କରିବେ। ଅନୁକୂଳ ପାଗ ମଧ୍ୟ, ଅନୁକୂଳ ପାଗ ପାଇଁ ବୋଇତ ଆଗକୁ ଯିବ। କ୍ୟାପ୍ଟେନ ଅଲେଖ ଚରଣ ସାହୁ ଅଧ୍ୟକ୍ଷ ମହୋଦୟଙ୍କୁ ପାଛୋଟି ଆଣୁଛନ୍ତି।
ଏ ହେଉଛି ଆମର ସଂସ୍କୃତି, ଏ ହେଉଛି ଆମର ପରମ୍ପରା। ଆପଣ ଦେଖୁଛନ୍ତି, ଯୋଉ ସାଧବ ପୁଅମାନେ ଯାଉଛନ୍ତି, ତାଙ୍କୁ ସାଧବ ବୋହୂମାନେ ଅପେକ୍ଷା କରିଛନ୍ତି ପୁଷ୍ପ ପକେଇ ବିଦାୟ ଦେବା ପାଇଁ। ଏ ଦୃଶ୍ୟ ସେ ସମୟରେ ଥିଲା ଯେତେବେଳେ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଆଗରେ ବ୍ରାହ୍ମଣ ରହିଛନ୍ତି, ପରେ ପରେ ଚାଟୁକାର ରହିଛନ୍ତି, ଯିଏ ସବୁ କିଛି ବୋହିକି ନିଅନ୍ତି। ତାପରେ ପରେ ନାଉରିଆ। ଯିଏ ବ୍ରାହ୍ମଣ ବେଶରେ ରହିଛନ୍ତି ସେ ହେଉଛନ୍ତି କେ କେ ଶୁକ୍ଳା। ଯିଏ ଚାଟୁକାର ବେଶରେ ରହିଛନ୍ତି ବି ଏନ୍ ମହାପାତ୍ର ଏବଂ ତାଙ୍କ ପଛକୁ ଦୁଇ ନାଉରିଆ ଆର୍ କେ ମଲ୍ଲିକ ଏବଂ ପି ଏଲ୍ ନିର୍ମାଣୀ। ଯେଉଁମାନେ ଆଜି ସାଧବ ପୁଅ ବେଶରେ ରହିଛନ୍ତି ସେମାନେ ହେଉଛନ୍ତି ସୁଭାଷ ବାରିକ, ଏମ୍ ଏମ୍ ମାଝୀ, ବିଜେ ମାଝୀ, ଏସ୍ ସି ମହାପାତ୍ର, ବି ମହାପାତ୍ର, ଶରତ ବେହେରା ଏବଂ ବିସି ପାତ୍ର। ଏବଂ ତାଙ୍କ ସହିତ ଆଜିର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଯିବେ ଏବଂ ଯେଉଁ ବୋଟ୍ ପ୍ରସ୍ତୁତ ହୋଇ ରହିଛି, ଯେଉଁ ପ୍ରସ୍ତୁତ ହୋଇ ରହିଛି, ସେଥିରେ ସେମାନେ ପରିଦର୍ଶନ କରିବେ। ସାଧବ ପୁଅମାନଙ୍କୁ ହୁଳହୁଳି ଶଙ୍ଖ ବାଦନରେ ବନ୍ଦାଣ କରାଯାଇଛି। ବୋଇତ ବନ୍ଦାଣ ହେବ ଏବଂ ବର୍ତ୍ତମାନ କଳସ ଏବଂ
।
ବୁଲିକି ସାଙ୍ଗେ ସାଙ୍ଗେ ଆସିବେ।
କଳିଙ୍ଗକୁ ପ୍ରତ୍ୟାବର୍ତ୍ତନ ଓ ଏସବୁ କାର୍ଯ୍ୟକଳାପ ମାଧ୍ୟମରେ କଳିଙ୍ଗର ଅର୍ଥନୀତିକୁ ସମୃଦ୍ଧ କରିବା ଇତ୍ୟାଦିକୁ ମନେ ପକାଇ ଗର୍ବ ଅନୁଭବ କରେ। ପାରାଦ୍ୱୀପରେ ଅନୁଷ୍ଠିତ କଳିଙ୍ଗ ବାଲିଯାତ୍ରା 1992 ମସିହାରେ ମୁଷ୍ଟିମେୟ ଯୁବକମାନଙ୍କ ଦ୍ୱାରା ଏକ ତୃଣରୂପୀ ଅନୁଷ୍ଠାନରେ ଆରମ୍ଭ ହୋଇ ଆଜି ଏକ ମହାଦ୍ରୁମରେ ପରିଣତ ହୋଇପାରିଛି। ଯେଉଁ ଯୁବଗୋଷ୍ଠୀ ଓ ରାଜନେତାଙ୍କ ପ୍ରଚେଷ୍ଟାରେ ଏହାର ମୂଳଦୁଆ ସ୍ଥାପିତ ହୋଇଥିଲା ଓ ଯାହାଙ୍କ ପ୍ରଚେଷ୍ଟାରେ ଆଜି ଏକ
ବୁଲିକି ସାଙ୍ଗେ ସାଙ୍ଗେ ଆସିବେ।
ଦିଟା ଜାଗା ଗାଇବି, ଭାରି ଚାଲାକି। ଏକାଥରେ ଗାଇଦେଲେ ଉଠି ପଳେଇବ ଘରକୁ। ନୁହଁ, ଦିଟା ଜାଗା ଶୁଣିବ। ବନ୍ଧୁ ଆମର ବନ୍ଧୁ କୁହନ୍ତୁ, କୋଉଟା ଗାଇବି କୁହନ୍ତୁ, ଆପଣ ଯୋଉଟା କହିବେ ସେଇଟା। ଚକୁଳିଆ ପଣ୍ଡା। ପବିତ୍ର ମାସ କାର୍ତ୍ତିକ ମାସରେ ଚକୁଳିଆ ପଣ୍ଡା ମାନେ ଯେତେବେଳେ ଦାଣ୍ଡକୁ ଯାଆନ୍ତି, ଗାଁର ପରିବେଶ, ଦାଣ୍ଡର ପରିବେଶ ଯାହା ଆଖିରେ ପଡ଼ିବ ତାକୁ ଗୀତ ମାଧ୍ୟମରେ ଗାଆନ୍ତି। ଇଏ ସଂସ୍କୃତିର କଥା ଆଉ ପରମ୍ପରାର କଥା। ଚକୁଳିଆ ପଣ୍ଡା ମାନେ ଯେତେବେଳେ ଦାଣ୍ଡକୁ ଯାଆନ୍ତି, ଆପଣମାନେ ସାଧାରଣ ଲୋକମାନେ ଭାବୁଥିବେ ଚକୁଳିଆ ପଣ୍ଡା ପଛେ ବୋଧେ ଚାଉଳ, ଆଳୁ, ସାରୁ, ପରିବାପତ୍ର ନେଇକରି ଘର ଚଳାଉଥିବେ। ହଁ, ଘର ଚଳାଇବା ସହିତ ସାଧାରଣ ଜନତାମାନଙ୍କୁ ଶିକ୍ଷା ଦୀକ୍ଷା ସଂସ୍କାର ଦେଇ ଦେଇ ଚାଲନ୍ତି। ଆମ ଗାଁକୁ ଆଜ୍ଞା ବେଶୀ ଚକୁଳିଆ ପଣ୍ଡା ଯାଆନ୍ତି। ଥରେ ଆସିବା କଥା ଚକୁଳିଆ ପଣ୍ଡା ଆମ କାର୍ତ୍ତିକ ମାସରେ ଗୋଟିଏ ଗାଁକୁ ଥରେ ଆସିବା କଥା। ଆମ ଗାଁ ଆଜ୍ଞା ସମାଗଳ ଗାଁ। ସମାଗଳ ଗାଁକୁ 5 ଥର ଚକୁଳିଆ ପଣ୍ଡା ଥରକୁ ଯିବେ। ଆମ ଗାଁକୁ ପୁଣି ଯାଆନ୍ତି। ଆମ ଗାଁରେ କେହି ଚାଉଳ ଦିଅନ୍ତିନି। ଟିଣ ଖୋଳରେ ଖୋଳେ ଚାଉଳ କିଏ ଦେଲେ ଦେଲେ, ନହେଲେ ନାହିଁ। ପ୍ରତିବର୍ଷ ଆସି ଆମ ଗାଁରେ ବନ୍ଧୁବାନ୍ଧବ ମାଗିଥିବେ, ଭାର ବ୍ୟବହାର ଦେଣ ନେଣ ଚଲେଇଥିବେ। ମଜା କଥା, ମୁଁ ଯେତେବେଳେ ଛୋଟ ଥାଏ, ଚକୁଳିଆ ପଣ୍ଡା ଆମ ଗାଁରେ ପଶିଲେ ମୁଁ ଚକୁଳିଆ ପଣ୍ଡା ପଛେ ପଛେ ଏପଟେ ପଶି ସେପଟେ ବାହାରେ। ସେଇଠୁ ଯାହା ମୁଁ ମନେ ରଖିଛି, ବାପା ଭାଇ ବସିଛନ୍ତି, ସେଇଠୁ ଯାହା ମନେ ରଖିଛି ସେଇଥିରୁ 2 3 ପଦ ଆପଣମାନେ ଶୁଣଉଛି। 2 ପଦ ଶୁଣେଇବି, ଯଦି ଭଲ ଲାଗିଲା ଲାଗିଲା, ତାକୁ ଆଉ ଟିକେ ଆଗକୁ ବଢ଼େଇବି, ନହେଲେ ଚେଞ୍ଜ କରିଦେବି, ହଟେଇଦେବି, ଅଳିଆ ହଟେଇଦେବି। ଗୋଟେ ଜୋରଦାର ତାଳି ଆସୁ ପଛ। ଆନନ୍ଦ ବୋଲ।
ତଥାପି ମୁଁ ଛାଡ଼ିବିନି, ମୁଁ ପରୀକ୍ଷା କରି ଦେଖିବି। କାଉଣ୍ଟ। ସେ ଖେଳ ଘର ଲାଗିଛି, ବଜେଇ ପାରିବେ? କଟକରୁ ଆସିଛନ୍ତି, ବଢିଆ ବଜେଇଲେ, ଗୋଟେ ତାଳି ଆସୁ ତାଙ୍କ ପାଇଁ। ପ୍ରଥମ ପଦ କଣ ଚକୁଳିଆ ପଣ୍ଡା କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ। ସାଉଣ୍ଡ ବଢିଆ ବସିଛି, ଆଉ ସାଉଣ୍ଡ ପାଇଁ ଗୋଟେ ତାଳି ହେଇଯାଉ। ଅରୁ ଭାଇଙ୍କର ଟେଣ୍ଟ ଆଉ ସାଉଣ୍ଡ, ଗୋଟେ ଜୋରଦାର ତାଳି ଅଛି ଅରୁ ଭାଇଙ୍କ ପାଇଁ। ଭବାନୀ ଅଡିଓ। ପ୍ରଥମ ପଦ କଣ ଚକୁଳିଆ ପଣ୍ଡା ଗାଉଛି, ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ। ବୋଇଲା ବଡ ବଡ ଆଳୁ ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡି ପୁଣି ଚେନ୍ନାଇ କଖାରୁ। ଭାଇ।